ବହୁତ ଦିନ ପରେ ଘରେ ହେଲା ପିଠା, ସମସ୍ତେ ଖାଇବେ ଆସନ୍ତୁ। କିନ୍ତୁ ବହୁତ କଷ୍ଟରେ ବି କରିଛି।
ସାଙ୍ଗମାନେ, ଦେଖୁଥିବେ ନଡ଼ିଆ କୋର। ମୁଁ ନଡ଼ିଆରେ ଟିକେ ଚିନି ଦେଇକିରି, ଟିକେ ଚାହିଁବେ ଯଦି ଗୋଲମରିଚ, ଅଳେଇଚ ଗୁଣ୍ଡ ଦେଇପାରିବେ ଆଉ ବାସ୍ନା ପାଇଁକି। ଆଉ ତା'ର ଫ୍ଲେଭରଟା ବହୁତ ସୁନ୍ଦର, ଟେଷ୍ଟି ଟେଷ୍ଟି ବାସ୍ନା ହେବ ଆଉ ଟେଷ୍ଟି ବି ହେବ। ତ ମୁଁ ଟିକେ ନଡ଼ିଆ କୋରକୁ ଚିନି ଦେଇକି ଟିକେ ଭଲସେ ଭାଜି ଦେଉଛି ଖଡ଼ଖଡ଼ିଆ କରିକି। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ। ମୁଁ ଅଳ୍ପ ତାପରେ ମୁଁ ଏବେ ଗୋଟେ କଡ଼େଇରେ ପାଣି ନେଇଯାଉଛି, ତା ଦେହରେ ଟିକେ ଚିନି ଆଉ ଟିକେ ଲୁଣ ଦେଇଦେଉଛି। ଯଦି ମିଠା ନ ଖାଇବେ ତାହେଲେ, ଡାଇବେଟିସ୍ ଯେଉଁମାନଙ୍କର ସୁଗାର, ସେମାନେ ତ ମିଠା ଖାଇବେନି, ସେଥିପାଇଁକି ନ ମିଠା କଲେ ବି ଚଳିବ। ତାହେଲେ ଆପଣମାନେ ଚାଲନ୍ତୁ, ହଁ, ସାଦା କଲେ ଚିନିଟା ଛାଡ଼ିଦେବେ ଆଉ ନର୍ମାଲ୍ ଚିନିଟା ଦେଇକି ଆଡ଼୍ କରିବେ। ଆପଣମାନେ ତ ଦେଖୁଥିବେ, ମୁଁ ଚିନିକୁ ଆଡ଼୍ କରିଦେଲି, ଲୁଣକୁ ଆଡ଼୍ କରିଦେଲି। ଏବେ ଭଲସେ ଫୁଟିବା ପାଇଁକି ଛାଡ଼ିଦେବା। ଫୁଟିଗଲାଣି, ଏବେ ମୁଁ ସୁଜିକୁ ଆଡ଼୍ କରିଦେଉଛି। ଭଲ ଭାବେ ଜନ୍ତୁଣି କରିଦେଲା ପରେ ତ ମୁଁ ଏବେ ଚକଡ଼ି ଦେବି ଭଲରେ। ଚକଡ଼ି ଦେଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଟିକେ ତାକୁ ବହୁତ ଭଲରେ ଗଢ଼ିଦେବି। ଚକଡ଼ାଟା ବହୁତ ବଢ଼ିଆରେ ସେ ଚକଡ଼ିବା ଦରକାର, ଯେଉଁଦ୍ୱାରା କି ପିଠାଟା ଫୁଲିବ ଆଉ ନରମ ହେବ। ତ ମୁଁ ଏବେ ଚକଡ଼ି ଦେଇକିରି ପିଠା ବି ରେଡ଼ି କରିଦେଇଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ମୁଁ ବହୁତ କଷ୍ଟରେ ବି ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି। ଆଉ ମୋ ଛୁଆକୁ ଧରି ଧରି ମୁଁ ଟିକେ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ ଆଉ ଆଗକୁ ଟିକେ ନେବେ। ଯେଉଁମାନେ ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ କମେଣ୍ଟ କରିଦେବେ। ଆଉ ଆପଣଙ୍କର ଚ୍ୟାନେଲ୍ ଯଦି ଥିବ, ମୁଁ ବି ଆପଣମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିନେବି। ତାହେଲେ କେମିତି ଲାଗୁଛି ମୋର ଏଇ ସୁଜି କାକରା ପିଠାଟା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ନିହାତି ସମସ୍ତେ ଖାଇବେ। ତ ମୋତେ ତ ପିଠା ଗଢ଼ିବା ପାଇଁ ନା ବହୁତ ଭଲ ଲାଗେ, ଆଉ କିନ୍ତୁ ମୋ ଛୋଟ ଛୁଆ ଆଉ ତାପରେ ମୋ ଦେହ ବି ଖରାପ ଥିଲା। କିନ୍ତୁ ଗୋଟେ ଖୁସିର କଥା ପାଇଁ ବୋଲି ଆପଣମାନେ ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଦେଖିପାରିବେ। ଖୁସିର କଥା ପାଇଁ ଆଜି ଟିକେ ମୋ ଗୁଲୁ କହିଲା, "ପାପା ଖାଇବି, ପାପା ଖାଇବି।" ସେଥିପାଇଁ ବହୁତ ଦିନ ପରେ, ବହୁତ ଦିନ ହେଲା ହେଇନଥିଲା ଘରେ ପିଠା, ସେଥିପାଇଁ ବୋଲି ଏବେ ଟିକେ ପିଠା କରାହେଲା। ମଙ୍ଗଳବାର ପୂଜାରେ ଯେତେବେଳେ ପିଠା ହେଇଥିଲା, ବାସ୍ ସେତିକି। ତାପରେ ଏବେ ପିଠା ଘରେ କରାହେଇଗଲା। ତ ଦେଖୁଥିବେ, ବହୁତ ସୁନ୍ଦର, ବହୁତ ନରମ ଭାବରେ ହେଇଯାଇଛି। ତାପରେ ମୁଁ ଏବେ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇଦେଇଛି ଆଉ ତେଲ ଗରମ ହେଲା ପରେ ମୁଁ ପିଠାକୁ ଛାଣି ନେଉଛି। କେୟାରଫୁଲି ଛାଣିବେ, କାହିଁକିନା ମୋ ଛୋଟ ଛୁଆ ଅଛି ବୋଲି ମୁଁ ତେଲ କରେଇ କେବେ ବସାଏନି, ବହୁତ ଡରରେ ବସାଏ। କିନ୍ତୁ ଘରେ ଅଛନ୍ତି, ସେଥିପାଇଁ ବୋଲି ତାଙ୍କେ ଟିକେ ପୁଅକୁ ଧରିଛନ୍ତି ବୋଲି ମୁଁ ଟିକେ ବସେଇ ଦେଇଛି। ତ ଚାଲନ୍ତୁ ସାଙ୍ଗସାଥିମାନେ, ଆପଣମାନେ ଟିକେ ଗରମ ଗରମ କାକରା ପିଠା ଖାଆନ୍ତୁ ଆଉ ଆପଣମାନେ ବି ଟିକେ ଆମକୁ ସପୋର୍ଟ କରନ୍ତୁ। Thank you so much. କିନ୍ତୁ ଏବେ ରୁହନ୍ତୁ, ରୁହନ୍ତୁ, ଖାଇକିରି ଯିବେ ନା, ମୁଁ ଏବେ ଗରମ କରୁଛି, ଆପଣମାନେ ଖାଇବେ। ତ ରେଡ଼ି ହେଇଯାଇଛି ଆମର କାକରା ପିଠା। ତାହେଲେ ଆପଣମାନେ ପୁରା ନିଅନ୍ତୁ, ପୁରା ନରମ ନରମ ସୁଜି କାକରା, ନରମ ନରମ ସୁଜି କାକରା ଖାଇକି ଯାଆନ୍ତୁ। ଆଉ ପ୍ଲିଜ୍ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ଟି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆମକୁ ଟିକେ ଆଗକୁ ନେବ ଆଉ ମୋଟିଭ୍ କରିବ। ତ ସେଥିପାଇଁକି ସୋ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ।
ଆପଣମାନେ ହେଉଛନ୍ତି ଏଇ ପିଠାର ହକଦାର, ସେଥିପାଇଁ ସମସ୍ତେ ଆଗୁଆ ନିଅ, ଖାଆନ୍ତୁ ସମସ୍ତେ, ଆମେ ବି ଖାଇବୁ। ତ ପିଠା ରେଡ଼ି ହେଇଯାଇଛି, ସମସ୍ତେ ଆସନ୍ତୁ, ଟିକେ ଟିକେ ଖାଇବେ।